Of Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ନୂଆ ନୂଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ଶ୍ୟାମପୁର, ଯେଉଁଠୁ ଭାଉଜମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ନିଆରା ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ଶ୍ୟାମପୁର।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ।
ଅପା, ପୁପୁନ କୁଆଡ଼େ ଗଲେ?
ଏଇ ରାସ୍ତାରେ ଥିବେ, କୋଉଠି ଟିକେ ଅଟକି ଯାଇଥିବେ, ଆସୁଥିବେ, ଆଉ ବ୍ୟସ୍ତ ନାହିଁ।
ଆରେ ପୁପୁନୁ!
ମଉସା ନମସ୍କାର, ନମସ୍କାର। କେମିତି ଅଛନ୍ତି?
ଭଲ ଭଲ ଭଲ।
ଯାହା ହଉ ମଉସା, ଯାହା କୁହନ୍ତୁ, ଆପଣଙ୍କ ଗାଁଟା ଭାରି ବଢ଼ିଆ ଗାଁ, ସଫା ସୁନ୍ଦର ନିର୍ମଳ।
ଆଉ ଇଏ ହେଇଛି ଟେଷ୍ଟ ଅଫ୍ ଓଡ଼ିଶାରେ ତ ସବୁଆଡ଼େ ବୁଲୁଛ, କରୁଛ ପ୍ରୋଗ୍ରାମ, ଖାଇବା ପିଇବା ଭଲ କରୁଛ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ହଉ ହଉ, ଯାଅ ଯାଅ, ସେ ପିଲାମାନେ ପୁରା ଅପେକ୍ଷା କରିଛନ୍ତି ବହୁତ ବେଳୁ। ତମର ଏତେ ଡେରି ହେଲା କାହିଁକି?
ଭାଉଜମାନେ ଅପେକ୍ଷା। କ'ଣ କରିବା ଆଜ୍ଞା, ଆପଣ ତ ଜାଣିଛନ୍ତି ଭୁବନେଶ୍ୱର ଟ୍ରାଫିକ କଥା। ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
ହଁ। ଯାଅ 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 ଯାଅ, ଶୀଘ୍ର ଯାଅ, ପିଲାମାନେ ବି ଅପେକ୍ଷା କରିଛନ୍ତି।
ଆଜ୍ଞା ଆଜ୍ଞା, ଭାଉଜମାନେ ସେଟା ଅପେକ୍ଷା କରୁଛନ୍ତି।
ହଁ।
ମୁଁ ଆସିଲି।
ହଁ।
ମାଛ ପରା ରେଡି କରିଦେଇଛୁ ତ?
ହଁ।
ହଁ, ସବୁ ଠିକ ଠାକ ରେଡି କରିଦେ, ଖାଇବାକୁ ଭଲ ପାଇବେନି, ପିତା ଲାଗିବ। ପିତ ଠିକ ସେ ବାଛି ଦେ।
ହଁ।
ଆରେ ମିତା ଭାଉଜ!
ଆରେ ପୁପୁନ, ଆସ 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 ଆସ।
ନମସ୍କାର, ନମସ୍କାର।
ମାନେ ପଟିଟା ଦେଲା, ବସିବେ।
ଆରେ ବାহ, ତ ବଢିଆ ଆରେଞ୍ଜମେଣ୍ଟ ଚାଲିଛି ଆଉ।
ପୁପୁନ, ଇଏ ମାନା ଭାଉଜ, ଇଏ ମାମାଲି ଭାଉଜ।
ନମସ୍କାର ଭାଉଜ, ନମସ୍କାର। ଦେଖନ୍ତୁ କେତେ ବଢିଆ ପରିବେଶ, ଆସୁ ଆସୁ ଭାରି ଖୁସି ଲାଗିଲା। ଚାରିଆଡ଼ ପୁରା ଗ୍ରିନେରୀ ଗ୍ରିନେରୀ, ତା ସାଙ୍ଗକୁ ଭାଉଜମାନେ ବସି ଏଠି ପିଆଜ କାଟୁଛନ୍ତି। ଆରେ ଆରେ, ଏଇଠି ମାଛ ରଖା ହେଇଛି।
ହଁ, ଏଇଟା ମହୁରାଡ଼ି ମାଛ ପୁପୁନ।
ଆଚ୍ଛା।
ମହୁରାଡ଼ି ମାଛ ସାଙ୍ଗରେ ଘଡ଼ିରେ ମହୁରାଡ଼ି ମାଛଟା ପୋଡ଼ା ହବ, ଘଡ଼ି ପୋଡ଼ା, ମହୁରାଡ଼ି ମାଛର ଘଡ଼ି ପୋଡ଼ା।
ଆଚ୍ଛା, ମହୁରାଳି ମାଛ ସେ ପୁଣି ଘଡ଼ିରେ ପୋଡ଼ା ହବ।
ହଁ,
ତେଣୁ ଦେଖନ୍ତୁ, ଆମର ଯେଉଁ ଟେଷ୍ଟ ଅଫ୍ ଓଡ଼ିଶାର ରିସର୍ଚ୍ଚ ରହିଛି ଯେ ଗାଁ ଗହଳିକି ଯାଇକି ବିଭିନ୍ନ ପ୍ରକାର ଖାଦ୍ୟକୁ, ଯେଉଁଟାକି ପୁରୁଣା ଖାଦ୍ୟ ହଉ ଅବା ନୂଆ ଖାଦ୍ୟ, ଗୋଟେ ଇନୋଭେଟିଭ୍ ଜିନିଷକୁ ତାକୁ ଇନଭେଣ୍ଟ କରିବା ବା ଆପଣଙ୍କ ସାମ୍ନାକୁ ଆଣିବା, ସେଇ ପ୍ରୟାସରେ ଆଜି ଆପଣ ଦେଖନ୍ତୁ କେତେ ୟୁନିକ୍ ଗୋଟେ ଆଇଟମ୍, ଯେଉଁଟାକି ମହୁରାଳି ମାଛ, ସେ ପୁଣି ଘଡ଼ିରେ ପୋଡ଼ା ଯାଉଛି। ବାহ! ତାହେଲେ ଭାଉଜ, ଏଇ ଆଇଟମ୍ଟା କିଏ ବନେଇବେ?
ଆମର ମାନା କରିବେ।
ଆଚ୍ଛା, ତାହେଲେ ମାମାଲି ଭାଉଜ ଆଜି କ'ଣ କରିବେ?
ମାମାଲି କରିବେ ବିରିରେ ଗୋଟେ ମିଠା ଆଇଟମ।
ବିରିରେ ମିଠା ଆଇଟମ୍?
ହୁଁ,
ମାନେ ବିରିରେ ମୁଁ ତ ପିଠା ଖାଇଛି, କିନ୍ତୁ ମିଠା ଆଇଟମ୍ ଭଲ ଲାଗିବ।
ନା ନା, ଏଠି ମିଠା ହବ ବିରିରେ। ଆଜି ଗୋଟେ ନୂଆ ଆଇଟମ ଦେଖିବେ, ନୂଆ ଖାଇବେ, ନୂଆ ଶିଖିବେ।
ହୁଁ ହୁଁ ନିଶ୍ଚିତ ଭାବରେ ଭଲ ଲାଗିବ ତ?
ନିଶ୍ଚିନ୍ତ ଭଲ ଲାଗିବ, ଖାଇ ଦେଖ।
ବି ହବ। ତାହେଲେ ଭାଉଜ, ଆପଣ ଆଜି କ'ଣ ବନେଇବେ?
ମୁଁ ଗୋଟେ ଚୁଡ଼ାରେ ଗୋଟେ ନୂଆ ଆଇଟମ କରିବି, ସେଇଟା କେହି ଖାଇନଥିବେ, ଗୋଟେ ପିଠା ଆଇଟମ କରିବି, ଖାଇକି ଯିବେ ଏଠୁ।
ଚୁଡ଼ାରେ?
ଚୁଡ଼ାରେ।
ଆରେଞ୍ଜମେଣ୍ଟରୁ ମୋତେ ଲାଗୁଛି ପ୍ରଥମେ ଆପଣ ମହୁରାଳି ମାଛ ଘଡ଼ି ପୋଡ଼ାଟି କରିବେ, ନାଇଁ କି?
ନିଶ୍ଚିତ, ହଁ, ଘଡ଼ି ପୋଡ଼ାଟି ଖାଇବ, କେମିତି ହେଲା ତାପରେ ମତେ କହିବ। ମାନା, ଘଡ଼ି ପୋଡ଼ା କରିକି ପୁପୁନକୁ ଖୁଆଉଥାଅ, ଆମେ ସେପଟେ ଅନ୍ୟ ଆଇଟମ ରେଡି କରୁଛୁ।
ମହୁରାଳି ମାଛ ଘଡ଼ି ପୋଡ଼ାରୁ ଆରମ୍ଭ କରିବା ଆଜି ଏପିସୋଡ଼ର ପ୍ରଥମ ରେସିପି, ଯାହାକୁ ବନେଇକି ଆଜି ଆପଣମାନଙ୍କୁ ଦେଖେଇବେ ମାନା ଭାଉଜ। ଆଚ୍ଛା ଭାଉଜ, ଟେଷ୍ଟି ହେବ ତ?
ନିଶ୍ଚିନ୍ତ ବଢ଼ିଆ ହବ।
ଭାଉଜ ଆମର କିନ୍ତୁ ବଢ଼ିଆ ଘଡ଼ିଟା ରଖିଛନ୍ତି, ଭାରି ବଢ଼ିଆ ହେଇଛି। ତା ଛଡ଼ା ଅଛି ଆମର ଏଠି ମହୁରାଳି ମାଛକୁ ବଢ଼ିଆ ଭାବରେ ବାଛିକି ରଖିଛନ୍ତି ଧୋଇକି। ତା ସହିତ ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି। ଆଚ୍ଛା ଭାଉଜ, ଏଇଟା କ'ଣ ଆମ୍ବୁଲ ରଖିଛନ୍ତି?
ଆଜ୍ଞା।
ଏଇଠି ଭାଉଜ ଆମର ରଖିଛନ୍ତି କଞ୍ଚା ଲଙ୍କା, ତା ସାଙ୍ଗରେ ଅଟାକୁ ଚକଟିକି ରଖିଛନ୍ତି। ତା ସାଙ୍ଗରେ ଭାଉଜ ଆମର ରଖିଛନ୍ତି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଇଠି ବେସର ଅଛି। ବେସରରେ କ'ଣ କ'ଣ ପକେଇ ବାଟିଛନ୍ତି?
ଅଦା, ରସୁଣ, ସୋରିଷ, ଜିରା।
ଆଚ୍ଛା, ବେସର ରେଡ଼ି ହେଇକି ଅଛି, ତା ସାଙ୍ଗରେ କଟା ପିଆଜ। ଏଇ ଗୁଣ୍ଡଟା କ'ଣ କହିଲେ? ଲଙ୍କା ଗୁଣ୍ଡ ବୋଧେ।
ଲଙ୍କାଗୁଣ୍ଡ।
ତାହେଲେ ଭାଉଜ, ସବୁ ଜିନିଷ ତ ରେଡ଼ି ହେଇକି ଅଛି, ବଢ଼ିଆ କଦଳୀ ପତ୍ରଟା ବି ରଖିଛନ୍ତି। ଏବେ କ'ଣ କରିବା?
ଏବେ ଆରମ୍ଭ କରିବା।
ଆରମ୍ଭ କରିବା।
ହଁ।
ତାହେଲେ କେମିତି କ'ଣ ଆରମ୍ଭ କରିବା?
ମହୁରାଳି ମାଛଟିକୁ ପତ୍ରରେ ଢାଳିଦେବା।
ତାପରେ ଭାଉଜ କ'ଣ ଦେବି କହିଲେ?
ହଳଦୀଟା ଦିଅନ୍ତୁ।
ପ୍ରଥମେ ଆମେ ଆରମ୍ଭ କରିବା ହଳଦୀ ଗୁଣ୍ଡରୁ, ତାପରେ ଲୁଣ କ୍ୱାଣ୍ଟିଟି ଦେଖିକି।
ଲୁଣ।
ଏବେ କ'ଣ ବେସର ଦେବି?
ହଁ, ବେସରଟା ଦିଅନ୍ତୁ।
ବେସର ଏବେ ଦେବା। ଆଚ୍ଛା, ଆମ୍ବୁଲ କ'ଣ ସେମିତି ପକେଇବା ନା ତାକୁ କ'ଣ ପାଣିରେ ଚକଟିକି ପକେଇଥାନ୍ତେ?
ନାଇଁ, ସେମିତି ଦିଆହବ।
ଏମିତି ଡାଇରେକ୍ଟ ପକେଇବା।
ହଁ।
ତାପରେ ଲଙ୍କା ଗୁଣ୍ଡ, କଟା ପିଆଜ ଟିକେ ଅଧିକା ଦେବା ନାଇଁ କି?
ଲଙ୍କାଗୁଣ୍ଡ। ହଁ। ତାପରେ କଞ୍ଚା ଲଙ୍କା। ତେଲ ଦେବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ୟାକୁ ଗୋଳେଇବା।
ବଢ଼ିଆ ଭାବରେ ମିଶାଇ ଦିଅନ୍ତୁ।
ଏବେ ମାଛରେ ଆମର ସବୁ ମସଲା ଗୋଳିଆ ସରିଗଲା।
ଓକେ।
ଏବେ ଆମେ ମାଟି ହାଣ୍ଡି ଦେହରେ ମାଛକୁ ରଖିବା। ତା ଆଗରୁ ସେଥିରେ ଟିକେ ତେଲ ଗୋଳେଇଦେବା।
ଯେହେତୁ ନୂଆ ମାଟି ଘଡ଼ି ତ ଟିକେ ତେଲ ଦେଇଦେବା, କାରଣ ନହେଲେ ମାଟି ଘଡ଼ିଟି ଫାଟିଯିବ ଆମେ ପୋଡ଼ିଲା ବେଳେ। ଏବେ ଆମେ ତାକୁ ଚାରିପଟ ବୁଲେଇଦେବା। ବର୍ତ୍ତମାନ ତ ଆମେ ମସଲା ଗୋଳା ମାଛକୁ ବଢ଼ିଆ ଭାବରେ ଘଡ଼ିରେ ରଖିଦେଲେ।
ହଁ।
ତାହେଲେ ଏବେ କ'ଣ କରିବା?
ଏବେ ଘୋଡ଼ଣୀଟା ତା ମୁହଁରେ ବନ୍ଦ କରି ଅଟା ଦେହରେ ତା ମୁହଁ ବନ୍ଦ ବନ୍ଦ।
ଆଚ୍ଛା, ପୁରା ଦମ ଦେଇଦେବା ଆଉ କ'ଣ?
ହଁ।
ମାନେ ଯେମିତି ଅଟାଟା ଆମର ବିରିୟାନୀରେ ଯେମିତି ସିଲ୍ ଦିଆ ହୁଏ, ସେଇଭଳିଆ ଅଟାଟା ଆମେ ତାପରେ ଦେଇକି ତାପରେ ଘୋଡ଼ଣୀ ଘୋଡ଼େଇ ଦେବା।
ପୁପୁନ, ଏବେ ଆମର ଚୁଲିରେ ନିଆଁ ରଡ଼ ହେଇକି ଅଛି।
ଓକେ,
ଏବେ ମାଛକୁ ନେଇକି ଆମେ ପୋଡ଼ିବା।
ପୋଡ଼ିବା। ଚାଲନ୍ତୁ ବର୍ତ୍ତମାନ ପୋଡ଼ିବା ମହୁରାଳି ମାଛ ଘଡ଼ି ପୋଡ଼ା। ଆରେ ବାহ, ଭାଉଜ ଆମର ତ ବଢ଼ିଆ ଭାବରେ ପୁରା ନିଆଁ ରଡ଼ କରିକି ରଖିଛନ୍ତି। ଆଉ
ଏବେ ଆମେ ଏଇ ଘଡ଼ିଟିକୁ ଏଇ ରଡ଼ ନିଆଁରେ ରଖିଦେବା।
ପୋଡ଼ିବା।
ପୋଡ଼ିବା।
ତାହେଲେ ରଖନ୍ତୁ।
ପୁପୁନ, ଏବେ ଆମେ କାଠ ଦେଇଦେବା ଭଲ କି।
ଚାରିପଟେ ଆମେ ବଢ଼ିଆ ଭାବରେ କାଠ ଦେଇଦେବା, ଯୋଉଟାକି ରଡ଼ ନିଆଁଟା ଆଉ ଟିକେ ଜୋରେ ହେଲେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ଆଚ୍ଛା ଭାଉଜ, ଇଏ ତ ଆମେ ବଢ଼ିଆ ଭାବରେ କାଠ ଦେଇଦେଲେ, ରଡ଼ ନିଆଁରେ ଇଏ ବର୍ତ୍ତମାନ ପୋଡ଼ା ହେଉଛି।
ହଁ। ହଁ।
ଏଇଟା କମ୍ପ୍ଲିଟ୍ ହେବାକୁ ଆଉ କେତେ ସମୟ ଲାଗିବ?
20-25 ମିନିଟ୍ ଖଣ୍ଡେ ଲାଗିବ।
ବାସ୍।
ହଁ।
ମାତ୍ର 20-25 ମିନିଟ୍ର ଅପେକ୍ଷା, ତାପରେ ଦେଖିବା କେମିତି ହେଉଛି ୟାର ସ୍ୱାଦ, ଯୋଉଟାକି ମହୁରାଳି ମାଛ ଘଡ଼ି ପୋଡ଼ା। ଆରେ ବାহ ଭାଉଜ, ପାଖାପାଖି ତ 20-25 ମିନିଟ୍ ହେଇଗଲାଣି। ଇଏ ବି ବଢ଼ିଆ ଭାବରେ ପୋଡ଼ିଗଲାଣି। ଦେଖନ୍ତୁ କେତେ ବଢ଼ିଆ ତେଲଟା ଉପରକୁ ପଳେଇ ଆସି, ଦେଖିଲେଣି?
ହଁ।
ତାହେଲେ କ'ଣ ଏବେ କାଢ଼ିବା?
ହଁ, ଏଥର କାଢ଼ିବା, ହେଇଯିବ।
ୱାଓ, ଦେଖୁଛନ୍ତି କେତେ ବଢ଼ିଆ ଭାବରେ ପୋଡ଼ା ହେଇଯାଇଛି ଆମର ମହୁରାଳି ମାଛ ଘଡ଼ି ପୋଡ଼ା। କ'ଣ ଭାଉଜ, ପୁରା ରେଡ଼ି?
ହଁ, ରେଡ଼ି।
ଏବେ ଟେଷ୍ଟ କରିବା।
ହଁ।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛ ଗୁଡ଼ା ଘଡ଼ିରେ ପୋଡ଼ି ହେଇଯାଇଛି, ଆଉ ତା ସହିତ ତା ଟେକ୍ସଚର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଭାଉଜ, ସେ ପୋଡ଼ା ପୋଡ଼ା ଟିକେ ଦେଖିଦିଅନ୍ତୁ।
ପୁପୁନ, ନିଅ ମହୁରାଳି ମାଛ ଘଡ଼ି ପୋଡ଼ା, ଖାଇକି ଟେଷ୍ଟ କରି କୁହ କେମିତି ହେଇଛି।
ଚାମଚରେ ଖାଇଲେ ଏମିତି ଗୋଟେ ଟ୍ରାଡ଼ିସନାଲ୍ ଆଇଟମ୍ର ମଜା କ'ଣ ଆସିବ, ହାତରେ ଖାଇବା। ବାহ ଭାଉଜ, ଦେଖନ୍ତୁ ବାଛି ବାଛିକି ଦେଇଛନ୍ତି ବଢ଼ିଆ ବଢ଼ିଆ। ତା ସହିତ ଯେଉଁ ପୋଡ଼ା ପୋଡ଼ା ମାଛଟା, ସେଇଟା ଆଉ ଟିକେ ବଢ଼ିଆ ଲାଗିବ। ତା ସହିତ ଆମ୍ବୁଲ ଟିକେ ବି ଦେଇଛନ୍ତି।
ତାତିଥିବ ଦେଖିକିରି।
ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଯଦି ଆପଣ ମିଳିଯିବ, ଗରମ ଥାଉ କି ଥଣ୍ଡା, ଫଟାଫଟ ଖାଇଯିବେ ଗରମା ଗରମ। ଆରେ ବାহ ଭାଉଜ, ଆପଣ ପୁରା ଆଜି କମାଲ କରିଦେଇଛନ୍ତି। ତା ସହିତ ଯେଉଁ ଗୋଟା ଲଙ୍କା ପଡ଼ିଥିଲା, କଟା ହେଇନଥିଲା ଗୋଟା ଲଙ୍କା, ସେଇ ବଢ଼ିଆ ଲାଗୁଛି। ଆଉ ଯେଉଁ ଆମ୍ବୁଲଟା ସ୍ପେଶାଲି ବଢ଼ିଆ ଭାବରେ ବେସର ସହିତ ମିଶି ଯାଇଛି ଆଉ ମାଛର ଟେଷ୍ଟଟାକୁ ବଢ଼େଇଛି। ଓଭରାଲି ମୁଁ ଯଦି ୟାର ଟେଷ୍ଟ କଥା କହିବି, ବୁଝିଲେ ଭାଉଜ, ଟେଷ୍ଟ ତ ସୁପର ଫାଇନ୍ ହେଇଛି, କିନ୍ତୁ ଟେଷ୍ଟ ବଢ଼ିଛି କେମିତି ଜାଣିଛନ୍ତି? ଆମର ନର୍ମାଲି ଘରେ ଆମେ ବେସର, ମହୁରାଳି ମାଛ ବେସର ବନା ହୁଏ, ଯେଉଁଟାକି ଜୁଜୁକ ହେଇ ବନା ହୁଏ, ଭାରି ବଢ଼ିଆ ଲାଗେ। କିନ୍ତୁ ଇଏ ଯେଉଁ ମାଟି ହାଣ୍ଡିରେ ପୋଡ଼ା ଯାଇଛି, ଏଥିରେ ବେସର ପଡ଼ିଛି, ଆଉ ବେସର ସହିତ ମହୁରାଳି ମାଛ ମିଶିଲା ପରେ ଯେଉଁ ନୂଆ ମାଟି ହାଣ୍ଡିଟି, ଯେଉଁ ମାଟି ଘଡ଼ିଟି, ସେ ଯେଉଁ ପୋଡ଼ିଗଲା, ସେ ଯେଉଁ ମାଟିର ଫ୍ଲେଭର, ସେ ଯେଉଁ ପୋଡ଼ାର ବାସ୍ନା ବଢ଼ିଆ ଭାବରେ ପାଟିକି ଆସିଯାଉଛି। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ନା, ପିଲାଦିନ କଥା ମନେ ପକାନ୍ତୁ ନା, ଦେଖିବେ ଜମିଯିବ ଆମ ଭାଉଜ ଶିଖେଇଥିବା ମହୁରାଳି ମାଛ ଘଡ଼ି ପୋଡ଼ା। ବାহ!
ପ୍ରଥମେ ମହୁରାଳି ମାଛକୁ ଧୋଇ ରଖନ୍ତୁ। ମାଛରେ ହଳଦୀ ଗୁଣ୍ଡ, ଲୁଣ, ସୋରିଷ, ଜିରା, ଅଦା ରସୁଣ ବଟା, ଆମ୍ବୁଲ, ଲଙ୍କାଗୁଣ୍ଡ, କଟା ପିଆଜ, କଟା କଞ୍ଚା ଲଙ୍କା ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ମାଟି ଘଡ଼ିରେ ରିଫାଇନ୍ ତେଲ ମାରି ତା ଭିତରେ ମସଲା ଗୋଳା ମାଛକୁ ପୂରାଇ ଘଡ଼ି ମୁହଁକୁ ଅଟା ଚକଟା ଦ୍ୱାରା ଭଲକି ବନ୍ଦ କରିଦିଅନ୍ତୁ। ଏହାପରେ ନିଆଁ ରଡ଼ରେ ମାଟି ଘଡ଼ିକୁ ରଖି ପୋଡ଼ନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମହୁରାଳି ମାଛ ଘଡ଼ି ପୋଡ଼ା।
ବର୍ତ୍ତମାନ ସମୟ ଚୁଡ଼ାର ଗୋଟେ ପିଠା ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ମିତା ଭାଉଜ। ଭାଉଜ, ଚୁଡ଼ାର କୋଉ ପିଠାଟି ଆପଣ ଆଜି ବନେଇବେ?
ଚୁଡ଼ାର ଗୋଟେ ମସଲା ପିଠା ଆମେ କରିବା।
ଆଚ୍ଛା, ଏଇଠି ତ ମୁଁ ଦେଖୁଛି ଆପଣ ଗୋଟେ କ'ଣ ଭଜା ଭଜି କରିକି ରଖିଛନ୍ତି। ଏଇଟା କ'ଣ?
ହଁ, ଅଲରେଡ଼ି ରେଡ଼ି ହେଇଯାଇଛି।
ଏଇଟା ହେଉଛି ସେଇ ପୁର।
ପୁରଟା ରେଡ଼ି କରାହେଇଯାଇଛି ଅଲରେଡ଼ି।
ଏ କ'ଣ ସବୁ ଏଥିରେ ପକେଇକି ବନେଇଛନ୍ତି?
ଆ ଦେହରେ ଆଳୁ, ବିନ୍ ଆଉ ଗାଜର, କଞ୍ଚା ଲଙ୍କା, ପିଆଜ ତାକୁ ମସଲା ଦେଇ ଫ୍ରାଏ କରାହେଇ ରଖାହେଇଛି।
ହଁ ହୁଁ ହୁଁ ଆଚ୍ଛା, ତା ସହିତ ଏଠି ଚୁଡ଼ା ରଖିଛନ୍ତି, ଲୁଣ, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ଗୋଟେ ଟ୍ରାଡିସନାଲ ପିଠା ଆଜି ଖାଇବା, ଯେଉଁଟାକି ଚୁଡ଼ାର ମସଲା ପିଠା।
ମସଲା ପିଠା।
ତାହେଲେ ଭାଉଜ, ଆଉ ଡେରି କାହିଁ କରିବା, କେମିତି କ'ଣ ଏବେ ଆରମ୍ଭ କରିବା?
ନାଇଁ, ଆରମ୍ଭ କରିବା। ପ୍ରଥମେ ଆମେ ଚୁଡ଼ାଟାକୁ ବତୁରେଇ ଦେବା। ପାଣିଟା ଦିଅନ୍ତୁ।
ସେଥିରେ ପାଣି ପକେଇବା।
ହଁ, ପାଣି ପକାଇଦେବା।
ଓକେ।
ପୁପୁନ, ଏବେ ବାଉଲଟା ଦିଅନ୍ତୁ। ଆ ଦେହରେ ଆଉ ଟିକେ ଲୁଣ ପକାଇଦେବା। ପୁପୁନ, ଏବେ ଚୁଡ଼ା ଚକଟା ରେଡ଼ି ହେଇଗଲା।
ହୁଁ ହୁଁ
ଏବେ ପୁରଟା ଦିଅ, ପିଠାଟା ଗଢ଼ିବା। ପୁପୁନ, ପୁର ଆଣି ରଖ। ଏ ପିଠା ଆମର ଏ ଓଡ଼ିଆ ଘରେ ହିଁ ଏସବୁ ଜିନିଷ ଠିକ୍ସେ ହେଇପାରିବ। ଆର ଟେଷ୍ଟ ଓଡ଼ିଆ ହିଁ କରିପାରିବେ, ଅଲଗା କେଉଁଠି ଏସବୁ ଜିନିଷ ଠିକ୍ସେ ହେଇପାରିବନି। ପୁପୁନ, ଏବେ ପିଠା ଗଢ଼ା ସରିଗଲା।
ହୁଁ ହୁଁ
ଆକୁ ରଖିଦେବା, ତାୱା ଗ୍ୟାସ୍ ଲଗେଇ ସେକିବା।
ଓକେ, ବର୍ତ୍ତମାନ ଗୋଟେ ପ୍ରୋସେସ୍ ସରିଲା, ତାପରେ ନେକ୍ସଟ ପ୍ରୋସେସ୍।
ପୁପୁନଟା ତେଲଟା ଦେଲା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲାଣି, ପିଠା ପକେଇବା।
ହୁଁ ହୁଁ ଠିକ୍ ଅଛି, ବର୍ତ୍ତମାନ ପିଠା ସେକିବା। ଆଚ୍ଛା ଭାଉଜ, ଏଇଠି ପୋଡ଼ି ଯାଇନି ତ?
ନା ନା, ସେଇଟା କ୍ରିସ୍ପି ଲାଗିବ, ମସମସ ଲାଗିବ। ଏମିତି ହେଲେ ମସମସ ଲାଗିବ ଖାଇବା ପାଇଁ।
ଆଚ୍ଛା,
ପୁପୁନ, ଏବେ ପିଠା ରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇଗଲାଣି।
ପୁରା ରେଡ଼ି? କ'ଣ ଏତେ ଜଲ୍ଦି?
ହଁ, ଇଏ ବହୁତ ଖୁବ୍ ଶୀଘ୍ର ହେଇଯାଏ।
ହୁଁ ହୁଁ ହୁଁ
ମୁଁ ଦଉଛି, ଗୋଟେ ଟେଷ୍ଟ କରନ୍ତୁ।
ମାତ୍ର ଗୋଟେ?
କାଇଁ ଗୋଟେ ପାଇବନି? ପୁପୁନ, ନିଅ, ଦେଖ, ଟେଷ୍ଟ କରିକି ମୋତେ କୁହ ପିଠାଟା, ଚୁଡ଼ା ମସଲା ପିଠାଟା କେମିତି ହେଇଛି।
ବାহ, ଟେଷ୍ଟ କରିବି କ'ଣ, ତ ଦେଖିକି ମୋତେ ଲାଗୁଛି ଭାରି ବଢ଼ିଆ ହେଇଥିବ। ଟେଷ୍ଟ କରିବା। ବାহ, ମାନେ ମୁଁ ବିଲିଭ୍ କରିପାରୁନି ଏତେ କମ୍ ସମୟ ଭିତରେ ଏତେ ବଢ଼ିଆ ଗୋଟେ ପିଠା ହେଇପାରେ ବୋଲି। ନିଶ୍ଚିତ ଭାବରେ ଆପଣ ଯେଉଁ ଚୁଡ଼ା ଚକଟିକି ବନେଇଲେ, ପ୍ରୋସେସ୍ ବି ବହୁତ ବଢ଼ିଆ।
ସେମିତି କିଛି ବେଶୀ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ବି ୟୁଜ୍ ହେଇନି। ତା ଛଡ଼ା ଚୁଡ଼ାର ଆଇଟମ୍ ଛୋଟ ଛୁଆମାନେ କି ବଡ଼ମାନେ ବହୁତ ଜଣ ଖାଇବା ପାଇଁ ଚୁଡ଼ାକୁ ପସନ୍ଦ କରନ୍ତିନି, କିନ୍ତୁ ଛୋଟ ଛୁଆମାନଙ୍କୁ ଯଦି ଆପଣ ଏମିତି ଗୋଟେ ଆଇଟମ୍ କରିକି ଦେବେ, ନିଶ୍ଚିତ ଭାବରେ ସେମାନେ ଖାଇବେ, କାରଣ ଏଥିରେ ବିଭିନ୍ନ ପ୍ରକାର ଭେଜିସ୍ ଅଛି, ତା ସହିତ ନ୍ୟୁଟ୍ରିଏଣ୍ଟ ବି ଜିନିଷ ପଡ଼ିଛି ଏଥିରେ, କାରଣ ଗାଜର ପଡ଼ିଛି ଏଥିରେ, ଆଳୁ ପଡ଼ିଲା, ତା ସହିତ ପରିବା ଆ ଦେହରେ ଆପଣ ଅଲଗା ଭେଜିସ୍ ବି ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ହେଲା, ବିଟ୍ ହେଲା, ଏଗୁଡ଼ା ବି ଆଡ଼୍ କରିପାରିବେ।
ହଁ, ନିଶ୍ଚିତ।
ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଛୋଟ ପିଲାଠୁ ବୁଢ଼ା ଲୋକ ଯାଏ ସମସ୍ତଙ୍କର ପସନ୍ଦ ଚୁଡ଼ା ମସଲା ପିଠା। ବାহ!
ପ୍ରଥମେ ଆଳୁ, ବିନ୍ସ, ଗାଜର, ପିଆଜ, ଲୁଣ, କଞ୍ଚାଲଙ୍କା ପକାଇ ଭାଜି ଦିଅନ୍ତୁ। ଚୁଡ଼ାକୁ ପାଣିରେ ବତୁରାଇ ତାକୁ ଚିପୁଡ଼ି ସେଥିରେ ଲୁଣ ପକାଇ ଚକଟି ଦିଅନ୍ତୁ। ଚୁଡ଼ା ଚକଟାକୁ ପିଠା ଆକାରର ଗଢ଼ି ତା ଭିତରେ ପ୍ରସ୍ତୁତ ମସଲା ପୁରକୁ ଦେଇ ମଣ୍ଡା ପିଠା ପରି ଗଢ଼ି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗଢ଼ା ପିଠାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଚୁଡ଼ା ମସଲା ପିଠା।
ବର୍ତ୍ତମାନ ସମୟ ବିରିରେ ତିଆରି ଗୋଟେ ମିଠା ଆଇଟମ୍ ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ମାମାଲି ଭାଉଜ। ଆଉ ଭାଉଜ, ଆପଣ ଯେମିତି କହିଥିଲେ ବିରିରେ ଗୋଟେ ମିଠା ଆଇଟମ୍ ବନେଇବେ, ତାହେଲେ କେଉଁ ଆଇଟମ୍ଟି ବନେଇବେ?
ବିରି ରସବରା।
ତାହେଲେ ଭାଉଜ, ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଲେ?
ବିରି, ତେଲ, ତାପରେ ସୁଜି, ସ୍ୱାଦ ଅନୁସାରେ ଲୁଣ, ଶିରା, ଗୁଜୁରାତି ଗୁଣ୍ଡ।
ଓକେ। ଆଚ୍ଛା ଭାଉଜ, ସବୁ ଜିନିଷ ତ ରେଡ଼ି ହେଇକି ଅଛି, ମୋତେ କୁହନ୍ତୁ ଏବେ ଆରମ୍ଭ କେମିତି କରିବା?
ବିରି ଦେହରେ ଲୁଣ ଆଉ ସୁଜି ମିଶାଇବା।
ଆଚ୍ଛା ଭାଉଜ, ବିରି ତ ଆମେ ରଖିଥିଲେ, ଏଥିରେ କ'ଣ ପକେଇବା କହିଲେ?
ସୁଜି,
ସୁଜି। ବର୍ତ୍ତମାନ ଆମେ ସୁଜି ପକେଇବା। ବର୍ତ୍ତମାନ ଆମେ ଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ।
ଲୁଣ,
ଏବେ କ'ଣ କରିବା?
ତାପରେ ଗୁଜୁରାତି ଗୁଣ୍ଡ ପକାଇବା।
ଗୁଜୁରାତି ଗୁଣ୍ଡ। ଟିକେ ବାସ୍ନା ଫ୍ଲେଭର ଆଡ଼୍ କରିବ।
ଭଲସେ ମିଶିଆ ହେବ।
ଠିକ୍ ଅଛି, ମିଶାଇ ଦିଅନ୍ତୁ।
ପୁନ ଏବେ ଭଲସେ ଗୋଳିଆ ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରି ତେଲ ପକାଇବା।
ଠିକ୍ ଅଛି, ବର୍ତ୍ତମାନ ତେଲ ଗରମ କରିବା।
ପୁପୁନ, ଟିକେ ତେଲ ଦେଲେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଉଥାଉ, ମୁଁ ଏବେ ଟିକେ ହାତ ଧୋଇକି ବରା ଛାଣିବା।
ଯେହେତୁ ଆମେ ବରା ଛାଣିବା ତ ହାତକୁ ନିଶ୍ଚିତ ଭାବରେ ଆମେ ଭଲ ଭାବେ ସଫା କରିବା।
ପୁପୁନ, ଏବେ ତେଲ ଗରମ ହେଇଗଲା, ଏବେ ଆମେ ଛାଣିବା।
ବର୍ତ୍ତମାନ ବରା ଛାଣିବା, ଛାଣନ୍ତୁ। ଆଚ୍ଛା ଭାଉଜ, ଦେଖିଲେ ଦେଖିଲେ ବରା ଗୁଡ଼ା ହେଇଗଲାଣି ନା କ'ଣ?
ହଁ, ହେଇଗଲାଣି। ଏବେ ଆମେ ଶିରାରେ ପକାଇବା। ଶିରାଟା ଏପଟକୁ ଆଣନ୍ତୁ।
ବରା ଏବେ ରେଡ଼ି, ଆମେ ବର୍ତ୍ତମାନ ତାକୁ ଶିରାରେ ପକେଇବା।
ପୁପୁନ, ଏବେ ଆ ଦେହରେ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ।
ଟିକେ ବଢ଼ିଆ ଗୁଜୁରାତିର ଫ୍ଲେଭର ଆସିବା ପାଇଁ ଆମେ ଏଥିରେ ପକେଇବା ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଶିରାରେ ବଢ଼ିଆ ଭାବରେ ଆମେ ଗୁଜୁରାତି ଗୁଣ୍ଡ ପକେଇଦେଲେ, ଯେଉଁଟାକି ଗୁଜୁରାତିର ଯେଉଁ ଫ୍ଲେଭର, ଯେଉଁ ବାସ୍ନାଟା ସେଥିରେ ପୁରା ରହିଯିବ। ତାହେଲେ ଭାଉଜ, ଏଇଟାକୁ କମ୍ପ୍ଲିଟ୍ ହେବ କେତେ ସମୟ ଲାଗିବ?
3-4 ମିନିଟ୍ ଲାଗିବ, ବରାଟା ଶିରା ଦେହରେ ମିଶିବ। ପୁପୁନ, ମୁଁ ଏବେ ଦେଉଛି ବିରି ରସବରା, ଖାଇକି କୁହନ୍ତୁ।
ବିରି ରସବରା ବର୍ତ୍ତମାନ କମ୍ପ୍ଲିଟ୍, ଦେଖିବା କେମିତି ହେଇଛି।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଉଜ ଆମର ବିରି ରସବରା ଦେଇଛନ୍ତି, ତା ଉପରେ ଟିକେ ଶିରା ପକେଇ ଦେଇଛନ୍ତି। ବର୍ତ୍ତମାନ ଚାଖିବା ଗରମା ଗରମ ବିରି ରସବରା।
କେମିତି ହେଇଛି ପୁପୁନ?
ଆକ୍ଚୁଆଲି ଏଇଟା ମୋର ଏକ୍ସପେକ୍ଟେସନ୍ ବାହାରେ, କାରଣ ମୁଁ ଭାବିନଥିଲି ଏତେ ସୁନ୍ଦର ଟେଷ୍ଟ ହେବ ବୋଲି। ଆପଣମାନେ ତ ରସଗୋଲା ଖାଇଥିବେ, ରସବରା ଖାଇଥିବେ ଯେଉଁଟା ମୁଗରେ ତିଆରି, କିନ୍ତୁ ଯେଉଁ ବିରି ରସବରା ନିଶ୍ଚିତ ଭାବରେ ଡିଫରେଣ୍ଟ। ଏଇଟା ପତଳା ଶିରାରେ ହିଁ ବନା ହୁଏ। ରସଗୋଲା ଭଳିଆ ମିଠା ବା ମୋଟା ଶିରା ନୁହଁ, ଟିକେ ହାଲକା ମିଠା ଆଉ ପତଳା ଶିରା, ଯେଉଁଟାକି ବରା ଭିତରେ ସେଇଟା ଆବଜର୍ଭ କରିନେଇଯିବ। ଫିର୍ ବି ବହୁତ ବଢ଼ିଆ ଭାବରେ ଭିତରେ ବସିଛି। ଯଦି ଆଉ ଟିକେ ସମୟ ରହିଯିବ, ସେଇଟା ଆହୁରି ବଢ଼ିଆ ଭାବରେ ତା ଭିତରେ ଆସିଯିବ ଆଉ ଟେଷ୍ଟ ଆହୁରି ବଢ଼ିଯିବ। ଏମିତି ତ ଆପଣ ରସବରା ଖାଇଥିବେ ଯେଉଁଟାକି ମୁଗରେ ତିଆରି, କିନ୍ତୁ ଏ ରସବରାର ଟେଷ୍ଟ ତାଠୁ ନିଶ୍ଚିତ ଭାବରେ ଅଲଗା। ତା ସାଙ୍ଗରେ ଟେଷ୍ଟଟାକୁ ବଢ଼େଇ ଦେଇଛି ଯେଉଁ ଗୁଜୁରାତି ଗୁଣ୍ଡ ଆପଣ ପକେଇଲେ। ବରାରେ ତ ପକେଇକି ଗୋଳେଇଥିଲେ ସୁଜି ସହିତ, ତାପରେ ଆମେ ଶିରାରେ ବି ପକେଇଲେ, ଯେଉଁଟାକି ସେ ପାଟିକି ଗୁଜୁରାତିର ଫ୍ଲେଭରଟା ବି ଆସିଯାଉଛି। ତାହେଲେ ଯଦି ଡେଜର୍ଟରେ କିଛି ଗୋଟେ ଆଇଟମ୍ ବନେଇବାକୁ ଚାହୁଁଛନ୍ତି ବା ମିଠାର ଯେକୌଣସି ଗୋଟେ ଆଇଟମ୍ ବନେଇବାକୁ ଚାହୁଁଛନ୍ତି ଆଉ ତାକୁ ୟୁନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସମସ୍ତେ ଆପ୍ରିସିଏଟ୍ କରିବେ ଆଉ ଖୋଜି ଖୋଜି ଖାଇବେ ବିରି ରସବରା। ବାহ।
ପ୍ରଥମେ ବିରିକୁ ବାଟି ରଖନ୍ତୁ ଓ ଚିନିରେ ଶିରା ପ୍ରସ୍ତୁତ କରି ରଖନ୍ତୁ। ବିରି ବଟାରେ ସୁଜି, ଲୁଣ ଓ ଗୁଜୁରାତି ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ବିରି ସୁଜି ଗୋଳାକୁ ଗୋଲ ଗୋଲ କରି ଛାଣି ଚିନି ଶିରାରେ ପକାନ୍ତୁ। ଏହାପରେ ଗୁଜୁରାତି ଗୁଣ୍ଡ ପକାଇ କିଛି ସମୟ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବିରି ରସବରା।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଓଡ଼ିଆ ଘରର କିଛି ନିଆରା ରେସିପି ଆମ ଦର୍ଶକମାନଙ୍କୁ ଆଜି ଦେଖେଇଲେ ଆଉ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ନିଆରା ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.